ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଏ ଅଧ୍ୟାୟରେ ଆପଣ ଶୁଣିବେ ଅଜାମିଳ ପଣ୍ଡାଙ୍କର ସମ୍ବାଦ। ଗତ ଅଧ୍ୟାୟରେ ଶୁଣିଥିଲେ ଯେ ଅଜାମିଳ ପଣ୍ଡା କିଭଳି ଭାବରେ ନିଜର ବ୍ରାହ୍ମଣ ବୃତ୍ତିକୁ ପରିତ୍ୟାଗ କରି ଚଣ୍ଡାଳ କର୍ମ କରିଚାଲିଲେ। ଶେଷରେ ତାଙ୍କୁ ବ୍ରହ୍ମ ଚଣ୍ଡାଳ ବୋଲି ଆଖ୍ୟା ଦିଆଗଲା। କିନ୍ତୁ ଅଜାମିଳ ପଣ୍ଡା ତାଙ୍କର ଯେଉଁ 5ଟି ପୁଅ ଜନ୍ମ ହେଲେ, ତାଙ୍କ ନାମ ରଖିଥିଲେ ଭଗବାନଙ୍କ ନାମ ହରି, ରାମ, ଗୋବିନ୍ଦ, ଗୋପାଳ, କେଶବ, ନାରାୟଣ। ଏଇ ଯେଉଁ ଭଗବାନଙ୍କ ନାଁ ରଖିଥିଲେ, ଯମଦୂତମାନେ ଯେତେବେଳେ ନେବା ପାଇଁ ଆସିଲେ, ଇଏ ସେତେବେଳେ ନାରାୟଣ ବୋଲି ଡାକିଲେ, ହରି, ଗୋବିନ୍ଦ, ରାମ ବୋଲି ଡାକି ଚାଲିଲେ। ଆଉ ଯମଦୂତମାନେ ଭୟ ପାଇଗଲେ। ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। ଯମଦୂତଙ୍କୁ କହିଲେ, ତମର ଏତେ ସାହସ, ବିଷ୍ଣୁ ଭକ୍ତକୁ ତୁମେ ନେବା ପାଇଁ ବସିଛ? ଆଉ କ'ଣ କ'ଣ କହିଲେ, ଚାଲନ୍ତୁ ଶୁଣିବା।
ଏମନ୍ତ ବୋଲି ତାଙ୍କୁ ଧରି ବିବିଧ ମତେ ମାଡ଼ ମାରି ବୋଇଲେ ପଳାରେ ବେଗେ, କହ ତୁମ୍ଭର ରାଜାଗେ। ସେଠାରୁ ଯମଦୂତେ ଡରି ପଳାଇ ଗଲେ ବେଗ କରି। ଏଡ଼େ ଯେ ବିଷ୍ଣୁ ଦୂତମାନେ ବସାଇ ତାହାଙ୍କୁ ବିମାନେ, ବସାଇ ତାହାଙ୍କୁ ବିମାନେ, ବସାଇ ତାହାଙ୍କୁ ବିମାନେ।
ତମର ଏତେ ସାହସ, ତମେ ବିଷ୍ଣୁ ଭକ୍ତକୁ ନେବା ପାଇଁ ଆସିଛ? ଯମଦୂତମାନଙ୍କୁ ବିଷ୍ଣୁଦୂତମାନେ ଅନେକ ପ୍ରକାର ଭୟଙ୍କର ଭାବରେ ମାଡ଼ ମାରିଲେ। କହିଲେ, ତମ ରାଜା ଆଗରେ ଯାଇ କହ, ଯମରାଜା ଆଗରେ, କିଭଳି ଭାବରେ ତମେ କୁକର୍ମ କରିବାକୁ ଯାଉଥିଲ, ବିଷ୍ଣୁ ଭକ୍ତକୁ ନେବା ପାଇଁ ଯାଉଥିଲ। ସେମାନେ ଭୟଭୀତ ହୋଇ ଯମଦୂତ ଧାଇଁ ଚାଲିଗଲେ। ଆଉ ବିଷ୍ଣୁଦୂତମାନେ ଅଜାମିଳଙ୍କୁ ବିମାନରେ ବସେଇଲେ, ଯେଉଁ ଯାନରେ ସେ ବିଷ୍ଣୁ ଲୋକକୁ ତାଙ୍କୁ ସାଙ୍ଗରେ ଧରି ନେଇଯିବେ। ପୁତ୍ରର ନାମ ଭଗବାନଙ୍କ ନାଁ ଦେଇଥିଲା ସିନା, ତା ଫଳଟା କିନ୍ତୁ ସେ ପାଇଗଲା। ଜୀବନ ସାରା ଏତେ ପାପ କଲା ପରେ ବି ବିଷ୍ଣୁଦୂତମାନେ ତାଙ୍କ ପାଖକୁ ଆସିଲେ। ଆଉ କ'ଣ କ'ଣ ହେଲା, ଚାଲନ୍ତୁ ଶୁଣିବା ରାମଦାସ କ'ଣ କ'ଣ ଲେଖିଛନ୍ତି।
ଏଣେ ଯେ ବିଷ୍ଣୁ ଦୂତମାନେ ବସାଇ ତାହାଙ୍କୁ ବିମାନେ, ମୁଖରେ ଜୟ ଜୟ କରି ଘେନିଣ ଗଲେ ବିଷ୍ଣୁପୁରୀ। ବିଷ୍ଣୁ ଲୋକରେ ଗଣା ହୋଇ ବସିଲା ବିଷ୍ଣୁପୁରେ ଯାଇ, ବସିଲା ବିଷ୍ଣୁପୁରେ ଯାଇ, ବସିଲା ବିଷ୍ଣୁପୁରେ ଯାଇ।
ଜୟ ଜୟକାର ଧ୍ୱନି କରି ସାଙ୍ଗରେ ନେଇକି ଚାଲିଗଲେ ବିଷ୍ଣୁ ଲୋକକୁ। ବିଷ୍ଣୁପୁରରେ ପହଞ୍ଚିଲା, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲା ଆଉ ବିଷ୍ଣୁ ଲୋକରେ ହିଁ ରହିଲା। ଅଜାମିଳ ପଣ୍ଡା କେଉଁ ସ୍ଥାନରୁ କେଉଁ ସ୍ଥାନରେ ଆସି ପହଞ୍ଚିଲା, କିନ୍ତୁ ଶେଷରେ ତା ପୁତ୍ର ନାମ ହରି, ନାରାୟଣ, ଗୋବିନ୍ଦ, ରାମ, ଗୋପାଳ ଡାକିଦେଲା ବୋଲି ବିଷ୍ଣୁ ମାନେ ତାକୁ ବିଷ୍ଣୁପୁରକୁ ନେଇଗଲେ। ତେଣୁ ଏ ନାମର ମହିମା କେତେ ଯେ ଅପାର, କେତେ ଯେ ଅନନ୍ତ, ଆପଣମାନେ ଅନୁଭବ କରନ୍ତୁ। ଏତେ କର୍ମ କରି ଯଦି ଅଜାମିଳ ପାପୀ ନାମ କରି ଚାଲିଗଲା ବିଷ୍ଣୁଙ୍କ ପାଖକୁ, ତାହେଲେ ଆମେ କାହିଁ ନାମ କରିବାନି? ନାମ ବ୍ରହ୍ମ ହେଉଛି ସାର, ନାମ ହିଁ ସଂସାରରେ ସାର। ତେଣୁ ନାମକୁ ଆମେ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ ଭଗବାନଙ୍କ ନାମକୁ କେବେ ମୁଖରେ ଛାଡ଼ିବାନି। ଭଗବାନ ଆମକୁ ନିଶ୍ଚୟ ତାଙ୍କ ପାଖକୁ କୋଳେଇ ନେବେ। ଆଉ କ'ଣ କ'ଣ ଘଟିଲା, ଚାଲନ୍ତୁ ଶୁଣିବା।
ଶୁଣ ଏ ମନ ଏକ ଚିତେ, ନାମର ମହିମା ଏମନ୍ତେ, ନାମଟି ସର୍ବ ସୁଖମୟ, ନାମରୁ ଜଗତ ଉଦୟ, ନାମ ସକଳ ଘଟେ ବାସ, ଥାଇ ସେ କାହିଁରେ ନ ମିଶେ, ଥାଇ ସେ କାହିଁରେ ନ ମିଶେ, ଥାଇ ସେ କାହିଁରେ ନ ମିଶେ।
ଚୈତନ୍ୟ କହୁଛନ୍ତି, ରେ ମନ, ନାମର ମହିମାକୁ ଶୁଣ। ନାମର ମହିମା ହେଉଛି ଅଶେଷ। ନାମ ସବୁରି ଘଟରେ ବାସ କରେ, ସମସ୍ତଙ୍କ ଭିତରେ ବା ଆମେ ସମସ୍ତେ ନାମ କରୁ, ନାମ ଆମ ଭିତରେ ରୁହେ କିନ୍ତୁ କୋଉଥିରେ ମିଶେ ନାହିଁ। ନାମର ମହିମା ହେଉଛି ଅନନ୍ତ। ନାମକୁ ଭଜନ କରିବା ଆଉ ଏ ଭବବନ୍ଧନରୁ ଆମେ ପାରି ହେଇଯିବା, ବିଷ୍ଣୁ ଲୋକରେ ପ୍ରବେଶ କରିବା। ସମସ୍ତ ସିଦ୍ଧ ଯୋଗୀନ୍ଦ୍ର ନାମକୁ ହିଁ ଧ୍ୟାନ କରନ୍ତି। ଆଉ କ'ଣ କ'ଣ ନାମ ମହିମା ବିଷୟରେ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ନାମର ରୂପରେ ଖମାର, ବେଦ ନ କରେ ଅନୁମାନ। ସିଦ୍ଧ ଯୋଗୀନ୍ଦ୍ର ମୁନି ଯେତେ, ନାମକୁ ଭଜନ୍ତି ଜଗତେ। ନାମର ମହିମା ଅଶେଷ, ଶେଷ ନ ଜାଣନ୍ତି ତାଲେଶ। ଶେଷ ନ ଜାଣନ୍ତି ତାଲେଶ, ଶେଷ ନ ଜାଣନ୍ତି ତାଲେଶ।
ନାମର ମହିମା ଅରୂପ ଅନନ୍ତ। ବେଦ ଏପର୍ଯ୍ୟନ୍ତ ନାମର ମହିମାକୁ ବର୍ଣ୍ଣନା କରିପାରିନାହାନ୍ତି ବା ନାମର ସ୍ୱରୂପକୁ କଳନା କରିପାରିନାହାନ୍ତି। ମୁନୀନ୍ଦ୍ର ଯୋଗୀନ୍ଦ୍ର ସମସ୍ତେ ନାମକୁ ଆଶ୍ରୟ କରି ଏ ଜଗତରେ ରହିଛନ୍ତି। ତେଣୁ ଆମେ ସମସ୍ତେ ନାମକୁ ଆଶ୍ରୟ କରିବା ଦରକାର।
ବେଳ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ବେଳ ଥାଉ ଥାଉ ଭଜ ନାମ ବ୍ରହ୍ମକୁ। ଜିଣି ପାରିବୁ ତୁ ଯେବେ, ଜିଣି ପାରିବୁ ତୁ ଯେବେ କାମ କର୍ମକୁ। ବେଳ ଥାଉ ଥାଉ ଭଜ ନାମ ବ୍ରହ୍ମକୁ, ହୋ ବେଳ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।
ଯଦି ଆମେ କାମ କର୍ମକୁ ଜିଣିପାରିବା ତ ଗୋଟିଏ ମାତ୍ର ମାଧ୍ୟମ, ତାହା ହେଉଛନ୍ତି ନାମ ବ୍ରହ୍ମ। ତେଣୁ ଦର୍ଶକ ବନ୍ଧୁ, ବେଳ ଥାଉଁ ଥାଉଁ ଆମେ ନାମ ବ୍ରହ୍ମକୁ ଭଜନ କରିବା ଦରକାର, ଚିନ୍ତନ କରିବା ଦରକାର। ନାମର ମହିମା ହିଁ ଅନନ୍ତ। ଆଉ ରାମଦାସ ନାମ ବିଷୟରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନାମର ମହିମା ଅଶେଷ, ଶେଷ ନ ଜାଣନ୍ତି ତାଲେଶ। ବିବୁଧ ଆଦି ଆଖଣ୍ଡଳ, ଆବର ଦଶ ଦିଗ ପାଳେ। ରବି ଶଶାଙ୍କ ଆଦି ଯେତେ, ନାମର ମହିମା କିଞ୍ଚିତେ, ନାମର ମହିମା କିଞ୍ଚିତେ, ନାମର ମହିମା କିଞ୍ଚିତେ।
ନାମର ମହିମା ଅଶେଷ, ଶେଷ ନ ଜାଣନ୍ତି ତା ଲେଶ। ଶେଷ କହିଲେ ଶେଷ ନାଗ, ସିଏ ମଧ୍ୟ ଜାଣନ୍ତି ନାହିଁ। ନାମର ମହିମା ହିଁ ଅଶେଷ। ବିବୁଧ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ। ଆଖଣ୍ଡଳ ଶିବ ସିଏ ମଧ୍ୟ ଜାଣନ୍ତି ନାହିଁ। ରବି ଶଶାଙ୍କ ସୂର୍ଯ୍ୟ ଚନ୍ଦ୍ର ସିଏ ମଧ୍ୟ ଜାଣନ୍ତି ନାହିଁ ନାମର ମହିମା, ନାମର ଶେଷ କୋଉଠି, ନାମର ରୂପ କ'ଣ। କେବଳ ଆମେ ସମସ୍ତେ ନାମ ଭଜନ କରି ଚାଲିଛୁ, ସେମାନେ ମଧ୍ୟ ନାମ ଭଜନ କରି ଚାଲିଛନ୍ତି। ହେଲେ ନାମର ମହିମା ଅନନ୍ତ ଅନନ୍ତ ଅନନ୍ତ, ଅକୁପାର, ଯାହା ପାଖରେ ପହଞ୍ଚି ହୁଏ ନାହିଁ, ସିଏ ହେଉଛନ୍ତି ପବିତ୍ର ନାମ।
କାହୁଁ ଜାଣିବେ ସେହି ମାନେ, ଅଦ୍ୟାପି ଭାବୁଛନ୍ତି ମନେ। ଦେଖ ଏ ଜଗତର ପିତା, ପୁଣି ସେ ସୃଷ୍ଟିର କରତା, ପୁଣି ସେ ସୃଷ୍ଟିର କରତା, ପୁଣି ସେ ସୃଷ୍ଟିର କରତା।
ଦଶ ଦିଗପାଳମାନେ ମଧ୍ୟ ଜାଣନ୍ତି ନାହିଁ ନାମର ମହିମା, ନାମର ଶେଷ କୋଉଠି, ନାମର ରୂପ କେମିତିକା। ନାମ ବିଷୟରେ ସିଏ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ଅନନ୍ତ ହେଉଛନ୍ତି ନାମ। ତେଣୁ ଏ ନାମ ମାଧ୍ୟମରେ, ନାମର ଶକ୍ତି ମାଧ୍ୟମରେ ସୃଷ୍ଟି ସ୍ଥିତି ପାଳନର ଧାରା ଜଡ଼ିତ ହେଇକି ରହିଛି। ଜଗତ ସୃଷ୍ଟି, ଜଗତ ବ୍ୟାପକ ହେଉଛି ଏବଂ ଜଗତ ସଂହାର ହେଉଛି କେବଳ ନାମର ମହିମାରେ, ନାମର ଭାବରେ ସମସ୍ତ ଜଗତ ବନ୍ଧା। ଆଉ ନାମର ମହିମା ବିଷୟରେ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଅଦ୍ୟାପି ଭ୍ରମନ୍ତି ସଂସାରେ, ଜନ୍ମ ମରଣ ଲଭିବାରେ। ନାମରୁ ଅର୍ଦ୍ଧେକ ଭୂଷଣ,
ଭୂଷଣ୍ଡ, କାକଭୂଷଣ୍ଡ ପ୍ରଭୁଙ୍କର ନାମକୁ ଜପ କରି ତାର ପିଣ୍ଡକୁ ଅମର କରିଦେଲା। ଆଉ ଏ ନାମର କୁ ସାର କରିଛନ୍ତି ସଂସାରରେ କିଏ ନା ଦିଗବାସ। ଦିଗବାସ କହିଲେ ଶିବ। ଶିବ ଏଇ ନାମ ପାଇଁ ହିଁ ଯୋଗୀ ହେଇଗଲେ, ବୈରାଗୀ ହେଇଗଲେ। ନାମ ରସ ପାନ କରି କରି ଶ୍ମଶାନରେ ବସି ସିଏ କେବଳ ନାମ ଜପ କରନ୍ତି। ନାମର ମହିମା ବାସ୍ତବରେ ଅନନ୍ତ। ଦେବର୍ଷି ନାରଦ ଯିଏ ଅନବରତ ହାତରେ ମହତି ବୀଣା ଧରି ଭଗବାନଙ୍କର ନାମ ଗାଇ ଗାଇ ଚାଲିଛନ୍ତି। ଯିଏ ନାମକୁ ରସ ପାନ କରିଛି, ସଂସାରରେ ସବୁ ରସ ତାକୁ ନିହାତି ଭାବରେ ପିତା ଲାଗିବ। ନାମର ଆଉ କି କି ମହିମା ଅଛି, ଚାଲନ୍ତୁ ଶ୍ରବଣ କରିବା ଭକ୍ତ ରାମଦାସ କ'ଣ କହୁଛନ୍ତି।
କେବଳ ନାମରେ ବିଶ୍ୱାସ କରନ୍ତି ଏକା ଦିଗବାସ, ସେ ନାମାମୃତ ରସ ପିଇ ରହିଲେ ମୃତ୍ୟୁଞ୍ଜୟ ହୋଇ। ଜଗତେ ବୋଲାନ୍ତି ଈଶ୍ୱର, ଏଣୁ ଜାଣନ୍ତି କିଛି ହର, ଏଣୁ ଜାଣନ୍ତି କିଛି ହର, ଏଣୁ ଜାଣନ୍ତି କିଛି ହର।
ଭଗବାନ ଶିବ ମୃତ୍ୟୁଞ୍ଜୟ ହେଇଗଲେ। ଶିବଙ୍କର ଆଉ ଗୋଟେ ନାମ ହେଉଛି ମୃତ୍ୟୁଞ୍ଜୟ। ଇଏ ମୃତ୍ୟୁଞ୍ଜୟ ଶବ୍ଦ ଆଉ କାହା ପାଖରେ ଲାଗେନି। ଅନେକ ଦେବତା ଅଛନ୍ତି, କିନ୍ତୁ ମୃତ୍ୟୁଞ୍ଜୟ ଏକମାତ୍ର ଶିବ। ଯେତେବେଳେ ଦେବନାସନ ବଟ ମୂଳରେ ବ୍ରହ୍ମା ଭଗବାନଙ୍କୁ ତପସ୍ୟା କରୁଛନ୍ତି, ଯିଏ ଭଗବାନ ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଉପରେ ଭଗବାନ ଆବିର୍ଭୂତ ହେଲେ। ପଚାରିଲେ ବ୍ରହ୍ମା, ପ୍ରଭୁ, ଏ ଦେବନାସନ ବଟମୂଳରେ ଅନେକ ଅସ୍ଥି ସବୁ ପଡ଼ିଛି, ସେ କାହାର? ନା ତୁମ ଭଳି ଅନେକ ବ୍ରହ୍ମା, ତୁମ ଭଳି ଅନେକ ବିଷ୍ଣୁ ଚାଲି ଯାଇଛନ୍ତି ନା, ତାଙ୍କରି ଅସ୍ଥି ସବୁ ପଡ଼ିଛି। ତେଣୁ ବ୍ରହ୍ମାଙ୍କର କ୍ଷୟ ଅଛି, ବିଷ୍ଣୁଙ୍କର କ୍ଷୟ ଅଛି, ପ୍ରଳୟରେ ସମସ୍ତେ କ୍ଷୟ ହୁଅନ୍ତି, କିନ୍ତୁ ମୃତ୍ୟୁଞ୍ଜୟ ହେଲେ କିଏ ନା ଶିବ। ଶିବ ଯଦି ମୃତ୍ୟୁଞ୍ଜୟ ହେଇଛନ୍ତି ବା ରୁଦ୍ର ଯଦି ମୃତ୍ୟୁଞ୍ଜୟ ହେଇଛନ୍ତି, ରାମଦାସ କହୁଛନ୍ତି ଯେ ନାମର ମହିମା କିଛି ହିଁ ଶିବ ଜାଣନ୍ତି, ଆଉ କେହି ନାମର ମହିମାକୁ ବୁଝନ୍ତି ନାହିଁ। ଶିବ ସେଇ ନାମର ମହିମାକୁ ବୁଝି ଅନୁଧ୍ୟାନ କରି ସେ ମୃତ୍ୟୁଞ୍ଜୟ ହେଇଗଲେ। ଆଉ କ'ଣ କ'ଣ କହିଲେ, ଚାଲନ୍ତୁ ଶୁଣିବା।
ଆଉ ଇତର ଜନ ଯେତେ ସେ କାହୁଁ ଜାଣିବେ କିଞ୍ଚିତେ, ସେ ରାମ ନାମାକ୍ଷର ଦୂର, ମହିମା ଅନ୍ତ ନାହିଁ ଯାର। ଆକାଶ ବୋଲାଏ ଅନନ୍ତ, ତାକୁ ବା କେ କରିଛି ଅନ୍ତ, ତାକୁ ବା କେ କରିଛି ଅନ୍ତ, ତାକୁ ବା କେ କରିଛି ଅନ୍ତ।
ଆକାଶକୁ କ'ଣ କେହି ମାପିପାରେ? ଆକାଶ କେଉଁଠି ଆରମ୍ଭ ହେଇ କେଉଁଠି ଶେଷ ହେଇଛି, ତାଙ୍କୁ କ'ଣ କେହି କଳନା କରିପାରେ? ଠିକ୍ ସେହିପରି ନାମର ମହିମା ହେଉଛି ଅନନ୍ତ, ତାକୁ ଆଉ ସଂସାରରେ କେହି ବୁଝି ନାହାନ୍ତି। ତେଣୁ ଇତର ଜନମାନେ ନାମର ମହିମାକୁ କ'ଣ ବୁଝିବେ? କିଞ୍ଚିତ ମାତ୍ର ଶିବ ହିଁ ବୁଝିଛନ୍ତି, ଆଉ କେହି ନାମ ମହିମାକୁ ବୁଝିପାରିବେ ନାହିଁ। ରାମଦାସ ଆଉ କ'ଣ କହୁଛନ୍ତି?
ଗଣା ହୋଇବ ସ୍ୱର୍ଗ ତାରା, ଆବର ବରଷାର ଧାରା, ପୃଥିରେ ରେଣୁ ଅଛି ଯେତେ, ସମୁଦ୍ର ଲହରୀ ସହିତେ, ସମୁଦ୍ର ଲହରୀ ସହିତେ, ସମୁଦ୍ର ଲହରୀ ସହିତେ।
ଆକାଶରେ କେତେ ତାରା ଅଛି ତାକୁ କ'ଣ କିଏ ଗଣିପାରେ? ବର୍ଷା ହେଉଛି, ମେଘ କେତେ ବର୍ଷା ପୃଥିବୀକୁ ଢାଳୁଛି, ସେ ବର୍ଷା ଧାରାକୁ କ'ଣ କେହି ଗଣିପାରେ? ମାତା ପୃଥିବୀ, ପୃଥିବୀଙ୍କ ଉପରେ କେତେ ଧୂଳିକଣା ଅଛି ତାକୁ କ'ଣ କେହି ଗଣିପାରେ? ସମୁଦ୍ରର ଢେଉ ତାକୁ କ'ଣ କେହି ଗଣିପାରେ? ଆକାଶର ତାରା ଗଣି ହୁଏନି, ବରଷାର ଧାରା ଗଣି ହୁଏନି, ସମୁଦ୍ରର ଢେଉ ଗଣି ହୁଏନି, ଆଉ ମାଟିର ରେଣୁକୁ ବି ଗଣି ହୁଏନି। ଠିକ୍ ସେମିତି ନାମର ମହିମାକୁ କ'ଣ କି ଗଣିପାରେ? ତାହା ବିସ୍ତୀର୍ଣ୍ଣ, ବିଶାଳ, ଅନନ୍ତ ଆଉ ଅସୀମ। ଆଉ କ'ଣ ଲେଖୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏ ସର୍ବ ବାଗଣା ଦେବ ନାମ ମହିମା କେ କହିବ, ଏଣୁ ଏ ନାମ ଭଜନରେ ଯେ ଜନ ଥିବ ଏ ସଂସାରେ, ସେ ପ୍ରାଣୀ ତରିବେ ଅବଶ୍ୟ, ତାଙ୍କୁ ପାତକ ଛାର କିସ, ତାଙ୍କୁ ପାତକ ଛାର କିସ, ତାଙ୍କୁ ପାତକ ଛାର କିସ।
ତେଣୁ ସମୟରେ ମଧ୍ୟ ରାମଦାସ କହୁଛନ୍ତି ଆକାଶର ତାରା ଗଣି ହେବନି, ସାଗରର ଢେଉ ମାପି ହେବନି, ଗଣି ହେବନି, କିନ୍ତୁ ସମୟ ପଡ଼ିଲେ ଆକାଶର ତାରା ଗଣି ହେବ, ସାଗରର ଢେଉକୁ ଗଣି ହେବ, ବରଷାର ଧାରାକୁ ଗଣି ହେଇପାରେ, ହେଲେ ନାମର ମହିମାକୁ କହିହେବନି। ସୁତରାଂ ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ମହାପ୍ରଭୁଙ୍କର ନାମ ମହିମାକୁ କିଏ କହିପାରିବ? ସେ ଶକ୍ତି କାହାର ନାହିଁ। ଆବଶ୍ୟକ ସ୍ଥଳେ ଅସମ୍ଭବ ସମ୍ଭବ ହେଇପାରେ, କିନ୍ତୁ ନାମ ମହିମାକୁ ମୁଖରେ ଧରି ହେବନି କି ଗଣି ହେବନି, ନାମର ସ୍ୱରୂପ ବର୍ଣ୍ଣନା କରିହେବନି। ଆଉ କ'ଣ କ'ଣ ରାମଦାସ କହୁଛନ୍ତି, ଚାଲନ୍ତୁ ଶ୍ରବଣ କରିବା।
ଏଣୁ ଏ ନାମ ଭଜନରେ ଯେ ଜନ ଥିବ ଏ ସଂସାରେ, ସେ ପ୍ରାଣୀ ତରିବେ ଅବଶ୍ୟ, ତାଙ୍କୁ ପାତକ ଛାର କିସ। ନଥାଉ ତାର ଦାନ ପୁଣ୍ୟ, ନ କରୁ ତୀର୍ଥ ଜଳେ ସ୍ନାନ, କରି ନଥାଉ ଯଶ କୀର୍ତ୍ତି, ବିଷୟର ସେ ଥାଉ ମତି, ବିଷୟର ସେ ଥାଉ ମତି, ବିଷୟର ସେ ଥାଉ ମତି।
ରାମଦାସ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଯିଏ ନାମ ଭଜନ କରିବ ତାର ଆଉ କିଛି କରିବା ଦରକାର ନାହିଁ। ସେ ଯେଉଁ କାମରେ ଥାଉ, ସେ ବିଷୟ ରସରେ ରତ ଥାଉ, ସେ ଦାନ ନ କରୁ, ପୁଣ୍ୟ ନ କରୁ, ଯଜ୍ଞ ନ କରୁ, ଅର୍ଚ୍ଚନା ନ କରୁ, ସେବା ନ କରୁ, ପୂଜା ନ କରୁ, ଯାହା ନ କରୁ, କିନ୍ତୁ କେବଳ ଯଦି ସେ ନାମ କରୁଛି, ନାମ ଉପରେ ଭରସା ରଖିଛି, ସେ ସଂସାରରୁ ତରିଯିବାଟା ନିଶ୍ଚିତ। ଯାହା ବ୍ରହ୍ମଚଣ୍ଡାଳ ଅଜାମିଳ ସେ ପୁଣି ତରିଗଲେ ନା, ତାଙ୍କର ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ନାମ ହିଁ ମୂଳ, ନାମ ହିଁ ସର୍ବସ୍ୱ। ଆଉ କି କି ମହାତ୍ମ୍ୟ ଦେଇଛନ୍ତି ସେ ଏ ଦାଢ଼୍ୟତା ଭକ୍ତିରେ, ଚାଲନ୍ତୁ ଶୁଣିବା।
ନ କରୁ ହୋମ ଯଜ୍ଞମାନ, ନିରତେ ହେବ କ୍ରିୟାହୀନ, ଯହିଁ ବୋଲଇ ତହିଁ ଥାଉ, ଯେଣିକି ଇଚ୍ଛା ତେଣେ ଯାଉ, କେବଳ ନାମରେ ବିଶ୍ୱାସ ଥିଲେ ସେ ତରିବ ଅବଶ୍ୟ, ଥିଲେ ସେ ତରିବ ଅବଶ୍ୟ, ଥିଲେ ସେ ତରିବ ଅବଶ୍ୟ।
ଯଜ୍ଞକର୍ମ ନ କରୁ, କେବଳ ଯଦି ନାମରେ ବଶ ହେଇକି ରହବ, ନିରତେ ନାମକୁ ଆଶ୍ରୟ କରିବ, ନାମ ପାଖରେ ସମର୍ପିତ ହେବ, ନାମର ମହିମାରେ ମୃତ ଲୋକ ମଧ୍ୟ ଜୀବନ୍ୟାସ ପାଇଯାଏ, ଅସମ୍ଭବ ସମ୍ଭବ ହେଇଯାଏ, ତାହେଲେ ସେ ମଧ୍ୟ ତରିଯିବ, ଆଉ କିଛି ଦରକାର ନାହିଁ। ନାମ ହେଉଛନ୍ତି ସାକ୍ଷାତ ବ୍ରହ୍ମ ସ୍ୱରୂପ। ଆମକୁ କୁହାଯାଇଛି ହରି ନାମ ଭଜ। ଦୀନକୃଷ୍ଣ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣଙ୍କ ପାଖରେ ପାପ ଥାଉ ବା ନଥାଉ, କିନ୍ତୁ କୃଷ୍ଣ ନାମରେ ପାପ ନାହିଁ। କୃଷ୍ଣଙ୍କ ପାଖରେ ଥାଇପାରେ, କିନ୍ତୁ କୃଷ୍ଣ ନାମରେ ପାପ ନାହିଁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ବୋଲି ଡାକିଦେଲେ ଯେତେ ପାପ କ୍ଷୟ ହେଇଯାଏ, କୌଣସି ପାପି ସେତେ ପାପ କରନ୍ତି ନାହିଁ। ସୁତରାଂ ରାମ ଅବତାର ନେଇକି ଆସିଥିଲେ, ଚାଲିଗଲେ, ରାମ ସତ୍ୟ ନୁହଁ। କୃଷ୍ଣ ଆସିଥିଲେ, ଚାଲିଗଲେ। ତାହେଲେ ସତ୍ୟ କ'ଣ ନା ତାଙ୍କର ନାମ ସତ୍ୟ, ହରିନାମ ସତ୍ୟ, ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ। ତେଣୁ ନାମ ହେଉଛି ସତ୍ୟ, ନାମ ହେଉଛି ଶ୍ରେଷ୍ଠ, ନାମର ମହିମା ହେଉଛି ଅନନ୍ତ। ଆଉ କ'ଣ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ଏଥି ସଂଶୟ ନାହିଁ ଜାଣ, ସକଳ ଶାସ୍ତ୍ର ମୁଖେ ଶୁଣ। ନାମଟି ଏଡ଼େ ତେଜମୟ, ତୁଳା ପର୍ବତେ ଅଗ୍ନି ପ୍ରାୟ। କ୍ଷଣକେ କରେ ଭସ୍ମ ରାଶି, ଯେସନେ ପାପ କୂଳ ଧ୍ୱଂସୀ, ଯେସନେ ପାପ କୂଳ ଧ୍ୱଂସୀ, ଯେସନେ ପାପ କୂଳ ଧ୍ୱଂସୀ।
ନାମଟି ଏତେ ତେଜମୟ, ଯିଏ ପାପ କୂଳକୁ ଧ୍ୱଂସ କରିଦିଏ, ପାପର ସତ୍ତା ରୁହେନି। ନାମ ଭଜନକୁ ଆଶ୍ରୟ କଲେ ସାମାନ୍ୟତମ ପାପ ରୁହେନି। ନାମ ଚିନ୍ତନ ହିଁ ମୂଳ। ଶ୍ରବଣ କୀର୍ତ୍ତନ, ନାମ କୀର୍ତ୍ତନ, ନବଧା ଭକ୍ତିରୁ କୀର୍ତ୍ତନ ମଧ୍ୟ ଗୋଟିଏ ଭକ୍ତି। ଯିଏ ପ୍ରଭୁଙ୍କର ନାମକୁ ଆମେ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମକୁ ଆମେ ଶ୍ରବଣ କରିବା, ତାହେଲେ ଆମେ ଭବ ସଂସାରରୁ ମୁକ୍ତି ପାଇପାରିବା। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କ୍ଷଣକେ କରେ ଭସ୍ମ ରାଶି, ଯେସନେ ପାପ କୂଳ ଧ୍ୱଂସୀ। ଉଦୟ ହେଲେ ଦିବାକର, ଯେହ୍ନେ ନାଶଇ ତମ ଘର। ଯେସନେ ଶରଦର କାଳ, ଜଳୁ ବିନାଶେ ସର୍ବମଳ, ଜଳୁ ବିନାଶେ ସର୍ବମଳ, ଜଳୁ ବିନାଶେ ସର୍ବମଳ।
ନାମ ପାପକୁ କେମିତି ଖଣ୍ଡନ କରନ୍ତି? ରାତି ଅନ୍ଧାର ରାତି ହେଇଥିବ, ଭୟ ଲାଗୁଥିବ ଆପଣଙ୍କୁ ଯିବା ପାଇଁ, ଚାରିଆଡ଼େ ଅନ୍ଧାର ଅନ୍ଧାର। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଦିନ ହେଇଯାଏ, ଆଲୋକମୟ ଚାରିଆଡ଼େ ହେଇଯାଏ। ଠିକ୍ ସେହିପରି ଭାବରେ ନାମ ରୂପକ ସୂର୍ଯ୍ୟ ଅନ୍ଧକାର ରୂପକ ସମସ୍ତ ପାପ ଦୂରେଇ ଦିଅନ୍ତି, ହଟେଇ ଦିଅନ୍ତି। ଶରତ ଋତୁ ଯେଭଳି ଭାବରେ ଜଳକୁ ନିର୍ମଳ କରିଦିଏ, ଠିକ୍ ସେହିପରି ଭାବରେ ନାମ ସମସ୍ତ ପାପ ଆମ ହୃଦୟ ଭିତରୁ ଦୂରେଇ ଦେଇ ଆମ ହୃଦୟକୁ ପବିତ୍ର ଆଉ ନିର୍ମଳ କରିଦିଅନ୍ତି। ଦର୍ଶକ ବନ୍ଧୁ, ନାମର ମହିମା ତ ଆପଣ ଶୁଣିବେ ଆଗକୁ ରାମଦାସ କ'ଣ କହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ଜାଗାରୁ ବା ଏଇ ନାମମୃତରୁ ପୁଣି ଆମେ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।